ଖରାପ ବ୍ୟକ୍ତି ସହ ବନ୍ଧୁତା କେବେ ମହଙ୍ଗା ପଡ଼ିପାରେ, ତାହା ଏବେ ଚିନ୍ତା କରୁଥିବେ ପ୍ରିୟଙ୍କା ସେନାପତି। ଜ୍ୟୋତିଙ୍କ ସହ ବନ୍ଧୁତା ପାଇଁ ଫସିଗଲେ କି ପ୍ରିୟଙ୍କା? ଏପରି ଚର୍ଚ୍ଚା ଏବେ ଓଡ଼ିଶାରେ। ଏଥିପାଇଁ ପ୍ରିୟଙ୍କା ଏବେ ଇଣ୍ଟେଲିଜେନ୍ସ ବ୍ୟୁରୋ ଜେରାର ସମ୍ମୁଖୀନ ହୋଇଛନ୍ତି। ଏହା ସହ ପୁରୀ ପୋଲିସ ଓ ରାଜ୍ୟ ଗୁଇନ୍ଦା ଅଧିକାରୀ ବି ତଦନ୍ତ କରିବେ। ଏଥିପାଇଁ ପ୍ରିୟଙ୍କା ଓ ତାଙ୍କ ପରିବାର ଏବେ ମାନସିକ ଚିନ୍ତାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରିୟଙ୍କା କେବଳ ଜ୍ୟୋତିଙ୍କ ସହ ବନ୍ଧୁତା କରିନାହାନ୍ତି, ଜ୍ୟୋତିଙ୍କ ସହ ପାକିସ୍ତାନ ବି ଯାଇଛନ୍ତି। ଉଭୟଙ୍କ ପାକିସ୍ତାନ ଭିଡ଼ିଓ ଏବେ ଇଣ୍ଟରନେଟ୍ରେ ଘୁରି ବୁଲୁଛି, ଯେଉଁଥିପାଇଁ ସେ ଅଧିକ ସନ୍ଦେହ ଘେରରେ। ବିବାଦକୁ ଆସିବା ପରେ ପ୍ରିୟଙ୍କା ଇନଷ୍ଟାଗ୍ରାମରେ ସ୍ପଷ୍ଟୀକରଣ ରଖିଛନ୍ତି। ପ୍ରିୟଙ୍କା କହିଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ଜ୍ୟୋତିଙ୍କୁ ଚିହ୍ନିଥିଲି। ସେ ପାକିସ୍ତାନ ଗୁପ୍ତଚର ଭାବେ କାମ କରୁଛନ୍ତି ବୋଲି ଜାଣିଥିଲେ କେବେ ବି ତାଙ୍କ ସହ ଯୋଗାଯୋଗରେ ଆସିନଥାନ୍ତି। ତଦନ୍ତକାରୀ ସଂସ୍ଥାକୁ ପୁରା ସହଯୋଗ କରିବି ବୋଲି କହିଛନ୍ତି ପ୍ରିୟଙ୍କା। ସେପଟେ ପ୍ରିୟଙ୍କାଙ୍କ ବାପା ବି କହିଛନ୍ତି, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ।
ତାକୁ ପଚରା ଉଚରା କରୁଛନ୍ତି। ଯାହାଠୁ ଯାହା ତଥ୍ୟ ନେବା କଥା ତାକୁ ଫୋନ କରି ନଉଛନ୍ତି। ବାକି ଯୋଉରା ଘରକୁ ଆସି ରେସିଡେଣ୍ଟ ଇନକ୍ୱାରି କରିବା କଥା, ସେ ମୋଠୁ ପରମିଶନ ନେଇ ସେମାନେ ଆସୁଛନ୍ତି। ପୂର୍ଣ୍ଣ ସହଯୋଗ ମୁଁ କରୁଛି।
ଆପଣ ତ ଝିଅଙ୍କ ସାଙ୍ଗ ଜ୍ୟୋତି ମାଲହୋତ୍ରା, ଆପଣ କେବେ କଥା ହେଇଛନ୍ତି ଜ୍ୟୋତି ମାଲହୋତ୍ରା?
ନାଇଁ, ମୁଁ କାହିଁ କଥା ହେବି ତା ସାଙ୍ଗ ମୋର କଣ? ମୋ ସାଙ୍ଗ ସାଥିରେ କଣ ମୋ ଝିଅ କଥାବାର୍ତ୍ତା ହବ? ମୁଁ କହିପାରିବି ତା ସାଙ୍ଗ ସିଏ ତାକୁ ନେଇ କୋଉଠି ରଖିବ କଣ? ଏଇଟା ସିଏ ପାକିସ୍ତାନ ଯାଇଥିଲା। ମୁଁ କହିଲି, କାହିଁକି ଯାଉଛୁ ମା? ନା ବାବା, ଓଡିଶାରୁ କେହି ଯାଇନାହାନ୍ତି, ମୁଁ ଯାଉଛି ଗୋଟେ ଭିଡିଓ ବନେଇକି ଆସିବି କର୍ତ୍ତାରପୁର ଗୁରୁଦ୍ୱାର। ୱାନ୍ ଡେ ଭିଜା ସେଇଟା, ଜଷ୍ଟ ଯିବ ଆସିବ 2-4 ଘଣ୍ଟା ଭିତରେ, ରହଣି ନାହିଁ କି କିଛି ନାହିଁ।
ସେଠି ସେ ତାଙ୍କ ସେଠି ଗଲା ପରେ ତାଙ୍କର ସେଠି ବନ୍ଧୁତା ସମ୍ପର୍କ କିଏ ହେଇଥିଲେ ସେଠି?
କାହା ସାଥିରେ?
ସେଠି ଯୋଉ ଯାଇଥିଲେ ବୁଲିବାକୁ, କିଏ ସାଙ୍ଗସାଥି, ନୂଆ ସାଙ୍ଗ ହେଇଥିଲେ?
ନାଇଁ, ସେ ନୂଆ ସାଙ୍ଗ କିଏ ଗୋଟେ ଯାଇଥିଲା ନା ତା ସାଙ୍ଗରେ।
ଯେ ପାକିସ୍ତାନ ଯେତେବେଳେ ଗୁପ୍ତଚର କଥା ଯେତେବେଳେ ଜାଣିଲେ ଆପଣ, ଜାଣିଲା ପରେ ଏବେ କଣ ଘଟଣା ଯେହେତୁ ସାମ୍ନା
କାଲି ତ ଜାଣିଲେ ଆଉ। ଯେତେବେଳେ ଗୁପ୍ତଚର ଜାଣିନି ବୋଲି ଝିଅ ଲାଗେ ଲାଗେ ହଉଛି, କହିଲା ମୁଁ ତ ଜାଣିନି ବାବା ଏଗୁଡ଼ା। ମୁଁ କହିଲି ଜ୍ୟୋତି ମାଲହୋତ୍ରା? ନା, ମୁଁ ଜାଣିନି। ଲାଗେ ଲାଗେ ସେ ଗୋଟେ ଇଏରେ ୟୁଟ୍ୟୁବ ଇଏରେ ସେ ଗୋଟେ ଲେଖିକି ଛାଡ଼ିଲା ବି ତାର ଆଇଡିରେ ଯେ ଜ୍ୟୋତି ମାଲହୋତ୍ରାକୁ ନେଇକି ଯୋଉମାନେ ମତେ ସବୁ ହଉଛି କହୁଛନ୍ତି, ମୁଁ ସେଥିରେ କୌଣସି ପ୍ରକାର ତାର ମୋର ସମ୍ପର୍କ ନାହିଁ। ମୁଁ ଜାଣିଥିଲି ବି ତା ଭିତରେ କୌଣସି ପ୍ରକାର ସମ୍ପର୍କ। ଯଦି କୌଣସି ପ୍ରକାର ମତେ ସହଯୋଗ ଦରକାର, ତାହେଲେ ପୂର୍ଣ୍ଣ ସହଯୋଗ କରିବି।
ପାକିସ୍ତାନ ପାଇଁ ଗୁପ୍ତଚରଗିରି କରୁଥିବା ଅଭିଯୋଗରେ ଗିରଫ ହୋଇ ଜ୍ୟୋତି ମାଲହୋତ୍ରା ଏବେ ଜେଲରେ। ଜ୍ୟୋତିଙ୍କ ସହ ପ୍ରିୟଙ୍କା ସୋସିଆଲ ମିଡିଆରୁ ବନ୍ଧୁତା ସ୍ଥାପନ କରିଥିଲେ। ଗତ 8 ମାସ ହେବ ଉଭୟ ସାଙ୍ଗ ହୋଇଛନ୍ତି। ଜ୍ୟୋତି ଗତ ସେପ୍ଟେମ୍ବରରେ ପୁରୀ ବୁଲିବାକୁ ଆସିଥିଲେ। ପୁରୀର ବେଳାଭୂମି, ଶ୍ରୀମନ୍ଦିର ସହ ଅନ୍ୟାନ୍ୟ ସ୍ଥାନ ବୁଲିଥିଲେ। ଏଥିରେ ସହଯୋଗ କରିଥିଲେ ପ୍ରିୟଙ୍କା। ପ୍ରିୟଙ୍କା ହେଉଛନ୍ତି ପୁରୀ ଶ୍ରୀମନ୍ଦିର ନିକଟ କାଳିକା ଦେବୀ ସାହିର ବାସିନ୍ଦା। ଜ୍ୟୋତି ପୁରୀ ଆସିଥିବା ବେଳେ ପ୍ରିୟଙ୍କାଙ୍କ ସହ ତାଙ୍କ ଫଟୋ ଭାଇରାଲ ହୋଇଛି। ତେଣୁ ଜ୍ୟୋତିଙ୍କ ସହ ତାଙ୍କ ସମ୍ପର୍କ କ'ଣ, ସେ ନେଇ ପୁରୀ ପୁଲିସ ଖୋଳତାଡ଼ ଆରମ୍ଭ କରିଛି। 2 ଦିନ ହେଲା ପ୍ରିୟଙ୍କା ଓ ପରିବାରକୁ ପୁଲିସ ପଚରାଉଚରା କରୁଛି। ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି।
ଦେଖନ୍ତୁ, ଏ ଘଟଣା ଆମ ନଜରକୁ ଆସିଲା ପରେ ବର୍ତ୍ତମାନ ଆମେ ଭେରିଫାଏ କରୁଛୁ କି ଉକ୍ତ ମହିଳା ଯୋଉ ପୁରୀର ଅଛନ୍ତି, ତାଙ୍କର ଯଦି ସେମିତି କିଛି ସମ୍ପୃକ୍ତତା ରହିଛି କି, ସେ ଜିନିଷକୁ ନେଇକି ଆମେ ସବୁ ଡିରେକ୍ସନରେ ଆମେ ଭେରିଫିକେସନ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟର intelligence agency, central intelligence agency as well as Haryana police ସାଙ୍ଗରେ ବି ଆମେ ଟଚରେ ଅଛୁ। ଆଣ୍ଡ ଘଟଣାର କମ୍ପ୍ଲିଟ ଭେରିଫିକେସନ ହେଇସାରିଲା ପରେ ଆମେ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବୁ।
ଏବେ ପ୍ରିୟଙ୍କାକୁ ଘନ ଘନ ଜେରା ଚାଲିଛି। ହରିୟାଣା ପୁଲିସ ସହ ଯୋଗାଯୋଗରେ ଅଛି ପୁରୀ ପୋଲିସ। ଆବଶ୍ୟକ ହେଲେ ସାଇବର ବିଶେଷଜ୍ଞଙ୍କ ସହାୟତା ନିଆଯିବ। ଏପରିକି ଏନ୍ଆଇଏ ଆସି ଛାନଭିନ କରିପାରେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।